ଏହା ଶୁଣି ରାବଣ ବୋଲଇ ଶୁଣ ସହି ଗୋ, ଲହି ଶୁଣ ସହି, ମଦନାନଳ ମୋହର ଦହୁଅଛି ଦେଇ। ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ ଗୋ, ବହୁତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି। ପୁରୁଷ ଭ୍ରମଣ ସତେ ପୁଷ୍ପକ ଚୁମ୍ବଇ ଗୋ, ପୁଷ୍ପକ ଚୁମ୍ବଇ, ନୂଆ ନୂଆ ରସରେ ଅଧିକ ରସ ଥାଇ। ମତେ ସଖୀ ଏବେ କୁହ ନ ତିଆରି କିଛି ଗୋ, ନ ତିଆରି କିଛି, ମଦନେ ଅସ୍ଥିର ସୀତା ଆଣିବି ଯାଉଛି। ଭାରି ଯାକୁ ତିଆରି ସେ ବିଶ୍ରବାର ବୋଲା ହୋ, ବିଶ୍ରବାର ବୋଲା, ବୋଲେ ସଦାଶିବ ବେଗେ ବାହାର ହୋଇଲା। ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ, ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ। ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ବାହି ବେଗି ଗଲା। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ। ମାରୀଚକୁ ଚାହିଁଣ ଯେ କହଇ ରାବଣ ହେ, କହଇ ରାବଣ, ଆସ ହେ ମାରୀଚ ଯିବା ମୋହର ସାଙ୍ଗେ। ହେମ ମୃଗ ହୋଇ ଛାମୁରେ ତୁ ଯିବୁ ହେ, ଛାମୁରେ ତୁ ଯିବୁ, ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ। ତତେ ଦେଖି ରଘୁନାଥ ଧନୁଶର ଧରି ହେ, ଧନୁଶର ଧରି, ସୀତା ସ୍ନେହ ରଖି ତତେ ଗୋଡ଼ାଇବେ ମାରି।
ବେଶ ହୋଇଣ ଯେ ମଡ଼ିଆକୁ ଯିବି ହେ, ମଡ଼ିଆକୁ ଯିବି। ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି। ସୋଦହର ଭଣା ଜାତୁ ଅଟୁ ଯେ ମୋହର ହେ, ଅଟୁ ଯେ ମୋହର। ବୋଲେ ସଦାଶିବ ମତେ ଉପକାର କର।
ରାବଣର ବାଣୀ ଶୁଣି ବୀର ଧୀରେ କହି ମାରୀଚ ଅସୁର। ଏହୁ ବୁଦ୍ଧି ତତେ କେ ଦେଲା ଗୁପତେ, କେ ଦେଲା ଗୁପତେ? ନିଜେ ଜାଣ ଶତ୍ରୁ ତୋର ହେ ରାଜନ, ହେ ରାଜନ, ନିଜେ ଜାଣ ଶତ୍ରୁ ତୋର। ରାମ ସଙ୍ଗେ ବିବାଦ ନ କର, ସେହୁ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କାଲେ ମିଥିଲା ରେ, କାଲେ ମିଥିଲା ରେ, ଡରି ପଲାଇଲୁ ପରା ହେ ରାଜନ, ହେ ରାଜନ, ଡରି ପଲାଇଲୁ ପରା। ସେହୁ ଶ୍ରୀରାମ ଧନୁ ଧଇଲା, ପରଶୁରାମ ଧନୁକୁ ଧଇଲା। ତାଡ଼କା ସୁବାହୁ ମାରି ହୋ ବଡ଼ାଉ, ମାରି ହୋ ବଡ଼ାଉ, ଶରେ ମତେ ଉଡ଼ାଇଲା ହେ ରାଜନ, ହେ ରାଜନ, ଶରେ ମତେ ଉଡ଼ାଇଲା। ମୁଁ ଯାଇ ବଡ଼ ବାନରେ ପଡ଼ିଲି, କେତେ ଦିନରେ ଚେତନା ପାଇଲି। ନରବେଶ ଧରି ହୋଇ ଯତି ବେଶ, ହୋଇ ଯତି ବେଶ, ବଞ୍ଚିଣ ମୁହିଁ ରହିଲି ହେ ରାଜନ, ହେ ରାଜନ, ବଞ୍ଚିଣ ମୁହିଁ ରହିଲି। ମୁଁ ନ ଯିବି ତାହାର ପାଶକୁ, ତୁମେ ଫେରିଯାଅ ମନ୍ଦିରକୁ। ବୋଲେ ସଦାଶିବ ମନେ ତୁ ନ କର, ମନେ ତୁ ନ କର, କାଳକୂଟ ଭୋଗିବାକୁ ହେ ରାଜନ, ହେ ରାଜନ, କାଳକୂଟ ଭୋଗିବାକୁ।
ପାପିଷ୍ଠ ମାରୀଚ, ନୀଚ ବଂଶେ ହୋଇଅଛୁ ଜାତ। ତେଣୁ କହୁ ଏ ଶୁଣ ବଚନ। ଜାଣି ନାହୁଁ ବାହୁବଲେ ଜିଣିଲି ଯମକୁ, ବାହୁବଲେ ତୋଳିଲି କୈଳାସ, ବାହୁବଲେ ସାଧ୍ୟ କଲି ଶଶାଙ୍କ ଧରା, ବାହୁବଲେ
କନକ ମୃଗ ଯିବି ରାମ ପାଶ। ମୋହଠାରେ କପୋତୁନ କର ଲଙ୍କ ଈଶ। ଏହା କହି ମୃଗ ରୂପ ଧରିଲା ତୁରିତ। ମାଣିକ୍ୟର ଶ୍ରବଣ ଜଡ଼ିତ। ମାଣିକ୍ୟର ଚାରି ଖୁରା ଦିଶଇ ବିଦିତ। ଶ୍ରୀରାମଚନ୍ଦ୍ରଙ୍କ ପାଖେ ଚଳଇ
ତୁଇ ଘର
ମଡ଼ିଆ ଦୁଆରେ ଯାଇ ଯତନେ ଚରି। ବୋଲେ ସଦାଶିବ ବଡ଼ ପରମାଦ ପଡ଼ି।